ପୂର୍ଣ୍ଣିମା ଉତ୍ସବ ଆମର ମା ଦଶହରା ପୂଜା ଯେତେବେଳେ ବିଦାୟ ନେବେ ମା, ସେତେବେଳେ ଆମର କୁମାର ଉତ୍ସବ ପାଳନ ହୁଏ। ଆମ ମାଆଙ୍କର ମା ଲକ୍ଷ୍ମୀ ଧରାପୃଷ୍ଠକୁ ଆବିର୍ଭାବ କରନ୍ତି। ଚୌଦ୍ଵାର ମାନେ ସରଗ ସୁନ୍ଦର କରିଦିଏ। ଚାରିଆଡ଼େ ଲାଇଟ୍ ସଜାସଜା, ସବୁଠି ମାଆଙ୍କର ଆବିର୍ଭାବ ହୁଏ। ଆମର ଏଠି 17 ନମ୍ବର ୱାର୍ଡ଼ରେ ମଧ୍ୟ ମା ଲକ୍ଷ୍ମୀ ନାରାୟଣଙ୍କର ଏଠି ପୂଜା 31 ବର୍ଷ ହେଲା ରହିବା କରିଅଛୁ। ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ଆମର ଚୌଦ୍ଵାର ଯାତ୍ରା ରୂପଯାତ୍ରା ବୋଲି ତାର ନାମ ଅଛି। ସେଠି ଗୋଟେ ମିନି ବାଲିଯାତ୍ରା ଭଳିଆ ପୁରା ଟୋଟାଲ ସବୁଠୁ ଏ ଠୁ ଜେଡ଼୍ ସବୁଠୁ ସବୁ ମିଳେ ସେଠି। ମଙ୍ଗଳବାର ଦିନ ମେଢ଼ ଉଠିବ, ବୁଧବାର ଦିନ ଆମର ଭସାଣି। ସେଠି ହଜାର ହଜାର ସଂଖ୍ୟାର ଲୋକ ସେଠି ଆଗମନ କରିବେ। ଦୋକାନ ବଜାର ମିନି ବାଲିଯାତ୍ରା କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଐତିହାସିକ ରୂପଯାତ୍ରା ଆଜିକି ଦୀର୍ଘ ବର୍ଷ ହେବ ଏହା ପାଳନ କରିଆସୁଛି। ଯଦି ଏ ବର୍ଷ 43 ଖଣ୍ଡ ମେଢ଼କୁ ନେଇ ରୂପଯାତ୍ରା ଆମର ଆରମ୍ଭ ହୋଇଛି। ଆମେ ନୂଆସାହି ମେଢ଼ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି। ସମାରୋହ କାଲି ରହିଛି ମେଲୋଡ଼ି ଏବଂ ତା ପରଦିନ ଅର୍ଥାତ୍ ମଙ୍ଗଳବାର ଠାକୁର ଆସ୍ଥାନ ଛାଡ଼ିବେ। ସାହି ପରିକ୍ରମା କରିକି ଆମର ଚୌଦ୍ଵାର ଯାତ୍ରା ପଡ଼ିଆକୁ ବିସର୍ଜନ ପାଇଁ ଭସାଣିରେ ଯିବେ।